Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱର ତରଫରୁ ଚିଠି ଅଛି, ଯେଉଁଟାକି ସିଧା ସିଧା ସମସ୍ତ ହେଡ଼ମାଷ୍ଟର ଆଉ ହେଡ଼ମିଷ୍ଟ୍ରେସ୍ମାନଙ୍କ ପାଖକୁ ଚିଠି ଯାଇଛି। ତ କ'ଣ ପାଇଁ ଚିଠି ହେଇଛି ଦେଖିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସବୁ ଟିଚରମାନେ ମଧ୍ୟ ଏଟା ଧ୍ୟାନପୂର୍ବକ ଦେଖନ୍ତୁ। ଆଉ ଯଦି କିଛି ଆପଣମାନଙ୍କର ଡିଓଙ୍କ ଅର୍ଡ଼ରଟା ଅବମାନନା କରାଯାଏ, ତାହେଲେ ସେମାନଙ୍କ ଉପରେ ଆକ୍ସନ୍ ହେବା ପାଇଁ ଡାଇରେକ୍ଟ ଡିଓ ଆପଣଙ୍କର କହିଦେଇଛନ୍ତି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ସହିତ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱର, 22/5/26ର ଚିଠି, ଯେଉଁଟାକି 6920ର ଚିଠି, ଆଜିକାର ଚିଠି। ଟୁ କାହାକୁ ହେଇ ଦେଖନ୍ତୁ, Principal, headmaster and headmistress, all government aided, private higher secondary and OAVS KV secondary elementary school of Baleswar district. Baleswar district ଅଣ୍ଡରରେ ଯେତିକି ରହିଲେ ସ୍କୁଲ, ସେମାନଙ୍କ ପାଖକୁ କୁହାଯାଇଛି। Subject: running of the school or holding the coaching classes in the school during the summer vacation. Summer ଭେକେସନ୍ରେ ଯେଉଁ ବିଭିନ୍ନ ସ୍କୁଲ, କୋଚିଂ ଇନଷ୍ଟିଚ୍ୟୁଟ୍ ହେଉ କିମ୍ବା ଆପଣଙ୍କ ରନିଂ ସ୍କୁଲ ହେଉଛି, ସେଇ ରିଲେଟେଡ୍ କରାଯାଇଛି। ଡିପାର୍ଟମେଣ୍ଟାଲ ରହିଲା ଏସ୍ଏମ୍ର ଲେଟର୍ ନମ୍ବର 10643, ଯେଉଁଥିରେ କି ସେଟା ଏଇ ଜିନିଷଟାକୁ ସେ ମେନସନ୍ କରେଇଛନ୍ତି, ଯେଉଁଥିରେ କି School and Mass Education Department Bhubaneswar ତରଫରୁ ଏ ଚିଠିଟି ହେଇଛି। Sir and madam, keeping in the view of the prevailing heat wave condition, heat wave condition ଆମ ରାଜ୍ୟରେ ଚାଲିଛି ଏବେ, the summer vacation in all type of the school of the state was postponed. ଆପଣଙ୍କର 27/4/2026ରୁ ଛୁଟି ହେଇଯାଇଛି। ଲେଟର୍ ନମ୍ବର ଆପଣଙ୍କର 10643, School and Mass Education Department, Bhubaneswar, and said the letter was communicated to you strictly adherence, but it has come to the notice, କିଛି ନା ନୋଟିସ୍କୁ ଆସିଛି, of the undersigned that the some schools are running classes in the name of the extra classes, coaching or counseling, summer courses, etc. ତାରେ କିଛି ସ୍କୁଲ କ'ଣ କରୁଛନ୍ତି, ବିଭିନ୍ନ କୋଚିଂ କ୍ଲାସେସ୍ ନାଁରେ ହେଉ କିମ୍ବା ଆପଣମାନଙ୍କର କାଉନସିଲିଂ ହେଉ, ବିଭିନ୍ନ ନାଁରେ ପାଠ ପଢ଼ା ହେଉଛି, defaming the above instruction of the government, and complaint are being received daily from the guardian by the district administration regarding the holding classes some school, especially private school, and the report are also being received regarding the hospitalization of the student due to the heat wave. ତାହେଲେ ହିଟ୍ ୱେଭ୍ ଯୋଗୁଁ ପିଲାମାନଙ୍କର ହସ୍ପିଟାଲାଇଜ୍ ହେଉଛନ୍ତି, ଯେଉଁଥିରେ କି ବିଭିନ୍ନ ଗାର୍ଡ଼ିଆନ୍ ମାନେ ଡିଓ ଅଫିସରେ ଆସିକି କମ୍ପ୍ଲେନ୍ ମଧ୍ୟ କରୁଛନ୍ତି। This is indeed detrimental to the health of the student and the gross violation of the government order. ତାହେଲେ ଗଭର୍ଣ୍ଣମେଣ୍ଟ ଅର୍ଡ଼ରଟା ଡାଇରେକ୍ଟଲି ଭାୟୋଲେସନ୍ ହେଉଛି। ଏବେ ପ୍ରୋବ୍ଲେମ୍ କ'ଣ ହେଇଛି? Hence you are instructed to immediate ଆପଣମାନଙ୍କର holding the classes during the summer vacation. Summer ଭେକେସନ୍ରେ ସିଧା ସିଧା ଆପଣମାନଙ୍କୁ କୁହାଯାଉଛି, କ୍ଲାସ୍କୁ ଆପଣ ହୋଲ୍ଡ କରନ୍ତୁ। If such incident come into the notice, ଯଦି ଆପଣଙ୍କର ସେମିତି କିଛି ଇନସିଡେଣ୍ଟ ଆଗକୁ ଆସିବା ପାଇଁ ଯାଉଅଛି, the district administration, it will be view seriously and action are deemed to be the proper shall be taken against the erring the school authority. ତାହେଲେ ସ୍କୁଲ ଅଥରିଟି ନାଁରେ ଆପଣମାନଙ୍କର ପ୍ରୋବ୍ଲେମ୍ ହେବ ଆଉ ସେମାନଙ୍କ ନାଁରେ ଯଦି କିଛି ନା କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସେଟା ଆପଣଙ୍କୁ ଡାଇରେକ୍ଟ ଆପଣଙ୍କର ଉପରେ ଆକ୍ସନ୍ ହେବା ପାଇଁ ଯିବ, ଯେଉଁଟାକି କଲେକ୍ଟର କମ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବାଲେଶ୍ୱର ସମସ୍ତ ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କୁ ଚିଠି ହେଇଛି, ତହସିଲ Block Education Officer of the Baleswar district. ତା ସହିତ କପି ଫରୱାର୍ଡ଼ ହେଇଛି ଆପଣଙ୍କର Sub Collector Nilgiri for information and necessary action. ତା ନୀଳଗିରି କପି ହେଇଯାଇଛି। ତାହେଲେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେତିକି ଆପଣମାନଙ୍କର ସବୁ ଜିନିଷ ଅଛି, ସମସ୍ତଟା କପି ଫରୱାର୍ଡ଼ କରାଦିଆଯାଇଛି। ତେଣୁ ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ, ଯେଉଁଟା ଡିଷ୍ଟ୍ରିକ୍ଟ ଅଫିସ୍ ବାଲେଶ୍ୱରରୁ ଆପଣଙ୍କର ଆସିଛି। ଆଉ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଜିନିଷଟା ସେମାନଙ୍କର କିଛିଟା ବି ନେଗ୍ଲିଜେନ୍ସ ଦେଖାଯାଏ, ତାହେଲେ ସେମାନଙ୍କ ଉପରେ ଡାଇରେକ୍ଟ ସିଧା ସିଧା ଆକ୍ସନ୍ ହେବ ବୋଲି ଆପଣମାନଙ୍କର କଲେକ୍ଟର ଏଥିରେ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଦେଇଦେଇଛନ୍ତି। ତେଣୁ ଦେଖିବାର ଅଛି, ଏଟାକୁ ମାନିବା ତ ନିହାତି ଆପଣଙ୍କୁ ଜରୁରୀ, କାରଣ ଯେତେବେଳେ କଲେକ୍ଟର ଅର୍ଡ଼ର ଦିଅନ୍ତି, ତ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେତିକି ଆପଣଙ୍କର ରହିଲେ ସବୁ ଜିନିଷଟା ମାନାଯାଏ। ଯଦି ନ ମାନନ୍ତି, ତାହେଲେ ସେମାନଙ୍କ ଉପରେ ସୋକଜ୍, ତାପରେ ଆକ୍ସନ୍ ଲାଗି ଯାଇପାରେ। ତେଣୁ ଏଇ ଜିନିଷ ଯେଉଁମାନେ ବି କରୁଛନ୍ତି ବା କ୍ଲାସେସ୍, ଏକ୍ସଟ୍ରା କ୍ଲାସେସ୍, ସେଟା କରନ୍ତୁ ନାହିଁ। ତେଣୁ ଯେହେତୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏଥିପାଇଁ ଟିକେ ଅଧିକ ଶକ୍ତ ଅଛି, ତେଣୁ ସେ ଜିନିଷଟା କରିବାଟା ଆପଣଙ୍କ ପାଖେ ଭୁଲ ହେଇଯିବ। ତେଣୁ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।